ଅନ୍ଧାର ରାତିରେ ଅଚିହ୍ନା କୁନୁଆ
ହଁ। ଅଚିହ୍ନା କୁନୁଆ
ଅଯୋଗେ ମିଳିଲା ଆସି।
ହଁ।
ଅନ୍ଧାର ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ହଁ।
ଆମର କର୍ତ୍ତା ଦେଇଛନ୍ ଏଇଟା।
ହଇ।
ଅନ୍ଧାର ରାତିରେ ଅଚିହ୍ନା କନୁଆ ଅଯୋଗେ ମିଳିଲା ଆସି, ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ଆସି।
ସେମାନେ କେବେ ଭାତ ଶାଗ ନେଇ ରାନ୍ଧି, ମାତ୍ର ସେ ଭାତ ଶାଗ ରାନ୍ଧି କରି ତାଙ୍କୁ ଦେଇଛନ୍।
ହଁ। ଦେଇଛନ୍।
ସେ ଯେ କନୁଆ ଆସେ ତାକେ କେବେ ଚିହ୍ନିବି ନେଇ।
ହଁ।
ଅଯୁଗରେ ସେ କନୁଆ ଆସିছে।
ଆସିছে।
ଆଉ ଇମାନେ ଭାତ ଶାଗ ରାନ୍ଧି କରି ଦେଇଛନ୍, ସେ ଖାଇକରି ଦେଇଛନ୍।
ହଁ।
କିଏ ସେ କନୁଆ କିଏ?
ହଁ।
ଆଉ ସେ ଯେନ୍ ରାନ୍ଧି ବାଢ଼ି କରିଦେଲେ ସେ କିଏ?
ହଁ।
ସେ କଥା ବୁଝେଇ।
ହଇ ଗୋ।
ଶୁଣ ଶୁଣ ରେ ମୋର ଗେଲେଇ ନନନ୍ଦେ, ଯାହା କହୁଅଛି ଶୁଣ। ଶୁଣ ଶୁଣ ରେ ମୋର ଗେଲେଇ ନନନ୍ଦେ, ଯାହା କହୁଅଛି ଶୁଣ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି ନଣନ୍ଦେ, ଶୁଣୁଥିବେ ସଭାଜନ। ଏକ ଦିନେ କର୍ଣ୍ଣ ରାଜା ଦେଖ ଗର୍ବ କରିଥିଲେ ସେହି ଜାଣ। ଏକ ଦିନେ ରାଜା କର୍ଣ୍ଣ ଗର୍ବ କରିଥିଲେ, ଶୁଣ ଦେଇ ମନ। ସେ ଗର୍ବ ଗଞ୍ଜନ ସହି ନ ପାରିଣ, ସେ ଗର୍ବ ଗଞ୍ଜନ ସହି ନ ପାରିଣ ନଣନ୍ଦେ, ପ୍ରଭୁ ଦେଖ ନାରାୟଣ। ଭଗବାନ ସବୁ ସହି ପାରସନ୍।
ହଁ।
ନିଜର ମା ହେଇଥିଲେ ବି ଯିଏ ଗର୍ବ କଲେ ଗର୍ବକେ ସହି ନେଇ।
ହଇ ଗୋ।
ତ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ଦିନେ ମହାଦାନୀ କର୍ଣ୍ଣ ସମସ୍ତଙ୍କୁ ଦାନ ଦଉଥିଲେ।
ହରି। କାହାରି। ହଁ। ହଁ।
ଆଉ ସେମାନେ ମନରେ ଗର୍ବ କଲେ ଯେ ମୋ ଠାରୁ ଆଉ କିଏ ଦାନ ଦେଇ ନାଇଁ ପାରେ, ମୋ ଠାରୁ ଅଧିକ ଦାନ।
ହଁ। ହଁ।
ଯେତେବେଳେ ଦାନ କରି କରି ଗର୍ବ କଲେ ମହାଦାନୀ କର୍ଣ୍ଣ, ପ୍ରଭୁ ନାରାୟଣ ରାତ୍ର କାଳରେ ଶୋଇଛନରେ ଚିନ୍ତା କଲେ।
ହଁ। କ୍ୟା ବୋଲି?
କର୍ଣ୍ଣ ଦାନ କରି କରି ଏତେ ଗର୍ବ ହେଇଗଲାଣି, ତାର ଗର୍ବକେ ଚୁନା କରିବା ପାଇଁ ନିଶ୍ଚିନ୍ତ ଭାବରେ ମତେ ପରୀକ୍ଷା କରିବା ପାଇଁ ପଡ଼ବା ବୋଲିକରି ଭଗବାନ ଶ୍ରୀକୃଷ୍ଣ ଦିନେ ଚିନ୍ତା କଲେ।
ହଁ।
ଆଗ ସେହି ସମୟରେ ପ୍ରଭୁ ନାରାୟଣ ଛଦ୍ମବେଶକୁ ସେ ନେଇ, ସେହି ସମୟରେ ପ୍ରଭୁ ନାରାୟଣ ଛଦ୍ମବେଶକୁ ସେ ନେଇ ମହାଦାନୀ କର୍ଣ୍ଣପୁରକୁ ଆସିଲେ, ମହାଦାନୀ କର୍ଣ୍ଣପୁରକୁ ଆସିଲେ ନଣନ୍ଦେ, ଶୁଣୁଥାଅ ମନ ଦେଇ, ନଣନ୍ଦେ ଶୁଣୁଥାଅ ମନ ଦେଇ।
କର୍ଣ୍ଣର ଗର୍ବ ଚୁନା କରିବା ପାଇଁ ଛଦ୍ମ ବେଶ ବେଲେ ବ୍ରାହ୍ମଣ ବେଶ ଧାରଣ କଲେ
ହଁ। ହଇ ଗୋ।
ହଁ ହଁ ହଁ।
ଆଉ କର୍ଣ୍ଣ ଘରକେ ପହଞ୍ଚିଛନ୍।
ହଁ ହଁ।
ପହଞ୍ଚିଛନ୍।
ତ କର୍ଣ୍ଣ ରାଜା ବ୍ରାହ୍ମଣଙ୍କୁ ଦେଖିକରି ଅତି ଖୁସି ହେଇଗଲା।
ହଁ।
ଅତିଥି ଦେବ ଭବ।
ଦେବ। ହଁ ହଁ ହଁ।
ଘରକେ ଯେନ୍ତା ଅତିଥି ଆସିଲେ ବି ସେଟା ଭଗବାନ ସଙ୍ଗେ ସମାନ।
ସମାନ।
ସମାନ ଗୋ।
ତ ବ୍ରାହ୍ମଣଙ୍କୁ ଗୋଟେ ଜାଗାରେ ବସାଲେ ଆଉ ପ୍ରଭୁ ତମକୁ କାଣା ଦରକାର ବୋଇଲେ।
ହଁ ହଁ।
ହଁ।
ତ ପ୍ରଭୁ କହିଲେ ତୁମର କଥା ମୁଇଁ ବହୁତ ଶୁଣିଛି,
ହଇ ଗୋ।
ହଁ ହଁ।
ତୁମେ ପରେ ଯେ ଯାହା ଯାହା ମାଗସି ତାହା ଦାନ କରସ,
ହଁ ହଁ।
ବର୍ଷ।
ମତେ ବି ଗୋଟେ ଜିନିଷଟେ ଦରକାର ଅଛି, କିନ୍ତୁ ମୁଇଁ ତୁମେ ସତ୍ୟ କଲେ ଯାଇକରି ମାଗବି ବୋଇଲେ।
ହଇ ଗୋ। ହଁ।
ତ ଠିକ ଅଛି ପ୍ରଭୁ, ଯେହେତୁ ବ୍ରାହ୍ମଣ ଗୋସାଇଁ ମୋର ଘରକେ ଆସିଛନ୍, ସମସ୍ତଙ୍କୁ ତ ମୁଇଁ ଦାନ କରୁଛେ, ବ୍ରାହ୍ମଣକୁ ଦେଇ ପାରେ।
ହଁ ହଁ।
ଠିକ ଅଛି, ମୁଇଁ ଶଙ୍ଖରେ ପାଣି ଛୁଇଁ କରି ସତ୍ୟ କରୁଛେ।
ସତ୍ୟ କରୁଛେଁ।
ଯେତେବେଳେ ମହାଦାନୀ କର୍ଣ୍ଣ ସତ୍ୟ କଲେ, ପ୍ରଭୁ କାଣା ମାଗିଥିଲେ ଜାଣିଛ?
ହଁ ହଁ।
କାଣା ମାଗିଥିଲେ?
କାଣା ଗୋ?
ଆଗୋ ତୁମ ରସରୁ ସେ ବିଶିକେଶନ ହୋଇଛି ସେହୁ ଜନମ,
ଏ
ତୁମ ରସରୁ ସେ ବିଶିକେଶନ ହୋଇଛି ଦେଖ ଜନମ, ତାର ମାଂସ ମୁଁ ଦିଅ ମତେ ଦାନ, ତାର ମାଂସ ମତେ ଦିଅ ମତେ ଦାନ, ସୁଜନେ ଶୁଣ ଦେଇ କରି ମନ।
ଏ ଏ ଏ।
ତ ଯେତେବେଳେ ମହାଦାନୀ କର୍ଣ୍ଣ ସତ୍ୟ କଲେ, ପ୍ରଭୁ କେନ୍ତା କଲେ?
ହଁ।
ତୁମର ଅରସରୁ ପଦ୍ମାବତୀ ରାଣୀ ଗର୍ଭରୁ ଯେଉଁ ଶିଶୁ ଜନ୍ମ ହେଇଛି
ହଁ ହଁ।
ହଁ ହଁ।
ବିଶିକେଶନ, ତାକେ କାଟି କରି ରାନ୍ଧି କରି ମତେ ଦିଅ, ମୁଇଁ ଖାଇମି।
ହଇ ଗୋ। ହଁ। ହଇ।
ଯେତେବେଳେ ସତ୍ୟ କରିଛନ୍ ମହାରାଜା ଏବଂ ମହାରାଣୀ, ଯଦି ଭଗବାନଙ୍କ କଥା ଯଦି ନେଇ ରଖିବେ ବ୍ରାହ୍ମଣର କଥା ବେଲେ ସତ୍ୟ ଭଗ୍ନ ହେଇଯିବେ।
ହଁ ହଁ ହଁ। ହେଇଯିବେ ଗୋ।
ହଇ ଗୋ।
ମୁଇଁ ତ ଦାନ କରିବି ବୋଲିକରି ସତ୍ୟ ପଦ୍ମ ପାଣି ଶଙ୍ଖ ପାଣି ଛୁଇଁ କରି ସତ୍ୟ କରିଛନ୍।
ହଁ ହଁ।
କରିଛନ୍।
ତ ଗୋଟେ କଥା ମନେ ରଖିଥିବ ରାଜା, ତୁମର ପୁଅକେ ଯେତେବେଳେ ତୁମେ କାଟୁଥିବ
ହଇ।
ହଁ ହଁ।
ସେତେବେଳେ ତୁମର ଆଖିରୁ ଲୁହ ନେଇ ଆସୁଥିବାର ଅଛି।
ଲୁହ ନେଇ ବାହାରୁଥିବାର କଥା।
ଆଉ ସେ ବିଶିକେଶନର ମାଂସକେ ମୁଇଁ ଖାଇକରି
ହଁ ହଁ।
ହଁ।
ଆଜି ମୁଇଁ ମୋର ଘରକେ ଯିବି, ତେବେ ଯେ କରି ତୁମର ସତ୍ୟ ରକ୍ଷା ହେବା।
ହଁ ହଁ।
ହଁ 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 ହଁ।
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହେବ ନାଶ।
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 ଯଦି ମୁଇଁ ନିରାଶ ହେଇକରି ତମର ଘରକେ ପଳେଇ ଯିମି,
ହଁ।
ହଏ ହଏ।
ତମେ ଯେତେ ଧନ ଯେତେ ସମ୍ପତ୍ତି ଯେତେ ପୁଣ୍ୟ ଅର୍ଜିଥିଲେ ବି ସବୁ ବୃଥା ହେଇଯିବା।
ବୃଥା ହେଇଯିବା ଗୋ।
ରାଜା ସତ୍ୟ କରିଥିଲେ ବୋଲି ତାଙ୍କର ପୁଅ ବିଶିକେଶନକେ ମାରିଦେଲେ,
ହଇ।
ହଁ ହଁ।
ତାକୁ ଦୁଇ ବୁଢ଼ା ବୁଢ଼ୀ ରାନ୍ଧି କରି
ହଁ।
ଭଗବାନଙ୍କୁ ଦେଲେ, ଭଗବାନ ଖାଇଥିଲେ।
ହଇ ଗୋ।
ତ ଯେତେବେଳେ ବିଶିକେଶନକେ ମାରିକରି ରାନ୍ଧିଛନ୍,
ହଁ।
ହଁ ହଁ।
ଭଗବାନ କହିଲେ ଚାରିଟା ଥାଳିରେ ବାଣ୍ଟ ବୋଇଲେ।
ହଇ ଗୋ। ଚାରିଟା ଥାଲି।
ଚାରିଟା ଥାଳି
କାର କାର ଲାଗି?
ମୁଇଁ ଯେନ୍ ବିଶିକେଶନକେ ମାରିଛ ସେଟା ମୁଇଁ ଜଣେ ଲୋକ ନେଇ ଖାଏ,
ହଁ।
ହଏ ହଏ।
ତୁମେ ରଜା ରାଣୀ ବି ସେ ମାଂସକେ ଖାଇବା ପଡ଼ବ।
ହଁ ମା ଗୋ।
ଖାଇବ।
ଶୁଣିକରି ଚାରିଦିଗ ଅନ୍ଧାର ହେଇଗଲା ରଜା ରାଣୀଙ୍କର।
ହଁ ହଁ।
ନିଜର ପୁଅକେ ମାରିଲେ ତ ଚାରିଦିଗ ଅନ୍ଧାର ଲେଖେ ଲାଗବା କି?
ହଇ ଗୋ।
ହଏ ଗୋ ମା, ଅସମ୍ଭବ କଥା ଗୋଟେ କହିଲେ ଯାହା।
ହେ ପଡ଼ିଛେ ଚିଠି, ଆନ ମୁଇଁ ବୁଝେଇ ଦଉଛେ ଇହାଦେ।
ଦିଅ ତ ବାବା, ଲାଲଟା ଦିଅ।
ଅନ୍ଧାର ରାତି କନୁଆ ଅନ୍ଧାର। ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ମୁଇଁ କର୍ଣ୍ଣ ଘରକେ ମୁଇଁ ଗର୍ବ ଚୁନା କରିବା ପାଇଁ ଯିବି।
ହଁ ହଁ।
ଯିବି।
ଅନ୍ଧାର ରାତି ଅଚୁନା କନୁଆ, କନୁଆ ହେଇକରି ବ୍ରାହ୍ମଣ ରୂପ ଧାରଣ କରି କରି କର୍ଣ୍ଣ ଘରକେ ମହାପ୍ରଭୁ ପହଞ୍ଚିଛନ୍।
ହଇ ଗୋ। ହଁ ହଁ।
ଅଚିହ୍ନା କନୁଆ ଅଯୁଗେ ମିଳିଲା ଆସି। ଅଯୁଗେ ବୋଲେ ରାଜା ରାଣୀ ସେ ସମୟରେ ଭାବି ନେଇଥି ଯେ ଆଜି ମୁଇଁ ଦାନ କର୍ମି, ଏଡ଼େ ବଡ଼ ଦାନଟେ କର୍ମି ବୋଲିକରି, ସେଟାକେ ଅଯୁଗେ କୁହାଯାଏସି।
ହଁ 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 ହଁ। କର୍ମୀ। ହଁ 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 ହଁ।
ଅଯୁଗେ ମିଳିଲା ଆସି
ହଁ।
ଆସି।
ଅରନ୍ଧା ରାନ୍ଧୁଣୀ ରାନ୍ଧି ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ପରସି।
ରାଜା ରାଣୀ କେବେ ବି ଭାତ ଶାଗ ନେଇ ରାନ୍ଧି, ତାଙ୍କର ଯେତେ ବି ଦାସୀ ସମସ୍ତେ ଥିଲେ, ପରିଦାସୀ ସମସ୍ତେ ରାନ୍ଧିକରି ରାଜ୍ୟବାସରେ ସମସ୍ତେ ଖାଉଥିଲେ।
ଖାଉଥିଲେ।
ହଁ ହଁ।
କେବେ ନେଇ ରାନ୍ଧବାର୍ ଲୋକ ରଜା ରାଣୀ ମିଶିକରି ଦୁହେଁ ରାନ୍ଧିକରି ଭଗବାନଙ୍କୁ ଦେଇଛନ୍।
ନିଜର ଟିକେ
ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ପରସ।
ପୁଅକେ ମାରିଲା ପରେ ତ ଚାରିଦିଗ ଅନ୍ଧାର ଦିଶୁଛି ତାଙ୍କୁ।
ଅନ୍ଧାର ଲାଗବା ନା ଗୋ ମା।
ଭଗବାନକେ ଯେତେବେଳେ ଦେଇଛନ୍ ଚାରିଟା ଥାଳିରେ କାଢ଼ ବୋଇଲେ, ତୁମେ ବି ସେ ମାଂସ ଖାଇବ, ନହେଲେ ମୁଇଁ ପଲେଇ ଯାଉଛେଁ।
ହଏ।
ବ୍ରାହ୍ମଣ ଯଦି ଏହା ମୁଡ ତ ଭିଜାନୁ ନା, ଆର୍ ଖୁରା ବାଲା ଡରମୁ କେଁ? ଆମର ପୁଅକେ ତ ମାରିଦେନୁ ନା।
ହଁ।
ପୁଣି ଭକୁଆ ଲୋକ କହୁଛନ୍ତି ଯେ ଏଇଟା ବ୍ରାହ୍ମଣ ନେଇ, ସେଇଟା ନିଶ୍ଚିନ୍ତ ଭାବରେ କୁଲାଙ୍ଗାର ଲୋକଟେ।
ହଇ ଗୋ।
ଏଇଟା ରଜା ରାଣୀ ମନରେ ସେନ୍ତା ଭାବୁଛନ୍।
ହଁ।
ଆମର ପୁଅକେ ମାରିକରି ତାର ମାଂସକେ ଆମେ ଖାଇମୁ? ଏତେ ବଡ଼ ମହାପାପୀ ହେଇଥିବେ ବୋଲି ମନରେ ଚିନ୍ତା କରୁଛନ୍ ରଜା ରାଣୀ।
ଦେଖ ତ। ହଁ।
ନନିଲ ତ ଠିକ ଅଛି, ତୁମର ସଙ୍ଗେ ଆମେ ବି ଖାଇମୁ।
ଓ।
ଯଦି ଆମେ ନେଇ ଖାଇମୁ ବୋଲେ ତ ଆମର ପୁଅକେ ମାରିକରି ବ୍ୟର୍ଥ କନୁ ନା ହେନ୍ତା ବି।
ହଁ।
ତ ଆମେ ଅଛୁ ତିନି ଜଣ, ତୁମେ ବ୍ରାହ୍ମଣ, ଆମେ ରଜା ରାଣୀ।
ହଇ। ରାଜା ରାଣୀ।
ଇ ଚତୁର୍ଥରେ ଯେନ୍ 4 ନମ୍ବର ଥାଳିରେ କିଏ ଭାତ ଖାଇବା?
ହଁ।
ହଁ, 4 ନମ୍ବର ଥାଳିରେ ତୁମର ପୁଅ ବିଶିକେଶନକେ ଡାକ, ସେ ବି ଖାଇବା।
ହଁ।
ଇ କଥା ଶୁଣିଲା ପରେ ରଜା ରାଣୀ ପାଦ ତଲୁ ମାଟି ଖସିଗଲା।
ଖସିଗଲା।
ମୋର ପୁଅ କେତେ କହିଲା ପରେ ମୁଇଁ ମାରିଛେ, ପୁଣି ବିଶିକେଶନକେ ଡାକ ଯେ ସେ ଖାଇବା ବେଲେ ଏଇଟା ପାଗଳ ଲୋକଟେ ଆମ ଘରକେ ଆଜି ଆସିଛେ ବୋଲିକେ ଚିନ୍ତା କଲେ।
ହଁ ହଁ।
ଯଦି ସତ୍ୟ ଧର୍ମରେ ଯଦି ତୁମେ ଦାନ କରିଛ,
ହଁ ହଁ।
କପଟ ମିଛ ମାୟା ଲୋଭ ତମର ଦେହରେ କିଛି ନେଇନ ବୋଲେ ତୁମେ ବିଶିକେଶନକେ ଡାକ, ନିହାତି ଭାବରେ ଆସବା।
ନେଇ ନ। ଆସବା।
ଯେତେବେଳେ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେଇ ନିଜର ପୁଅକେ ଦେଖିବା ପାଇଁ ତ ରାଣୀ ପଦ୍ମାବତୀ ଆତୁର ହେଇଯାଉଛନ୍, ଆଉ ଗଲେ ଆଉ ବାହାରକେ ବିଶିକେଶନ ବିଶିକେଶନ ବୋଲିକରି ଯେତେବେଳେ ଡାକୁଛନ୍, ବିଶିକେଶନ ଶୂନ୍ୟମୟରେ ପହଞ୍ଚି ଯାଇଛନ୍ ଘରକେ।
ସେହି। ଡାକୁଛନ୍ ଗୋ। ହଇ ଗୋ।
ତାପରେ ଭଗବାନ ତାଙ୍କର ରୂପ ଦର୍ଶନ ଦେଲେ।
ହଁ ହଁ।
ତୁମେ ଯେନ୍ ଗର୍ବ କରିଥିଲ ଦାନ କରି ବୋଲିକରି, ଆଜି ତୁମର ଗର୍ବ ଚୁନା କରିବା ପାଇଁ ମୁଇଁ ଆସିଛେ।
ଆସିଛେ।
ଯେତେ ଦାନ କଲେ ମଧ୍ୟ ତୁମେ ଗର୍ବ ନି କରବ ରାଜା, ଯେ ମୋ ଠାରୁ ଆଉ ଦାନୀ କିଏ ନିନ ବୋଲିକରି ତୁମେ ଭାବୁଥିଲ, ସେଥିପାଇଁ ତମର ଗର୍ବ ଚୁନା କରିବା ପାଇଁ ମୁଇଁ ତୁମର ଘରକେ ଆସିଥିଲି ଆଉ ତୁମର ପୁଅ ବିଶିକେଶନର ମାଂସ ଖାଇବା ପାଇଁ ମୁଇଁ ପ୍ରୟାସ କରିଥିଲି।
ନାଇଁ କରବ। ହଁ ହଁ। ହଁ ହଁ।
ସେଟା କେବଳ ଲୀଳା ଥିଲା।
କରିଥିଲି। ହଁ ହଁ।
ଯ ଆରାମରେ ସୁଖ ସଂସାରରେ ତମର ଜୀବନ ଯାପନ କରବା। ତାଗ ଜନନୀ ମୁଁ ସେହି ନନ୍ଦ କହ୍ନାଇ, ଏ କଳି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ, ମୋର ସନ୍ନ୍ୟାସ କାହାଣୀ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଗ୍ରାମବାସୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କର ବସନ୍ତୁ।
ଜୟ।
ବୋଲ ଆନନ୍ଦ କବାର ହରି ହରି ବୋଲ।
ହରି ହରି ବୋଲ।
ନନିଲ ନିତ୍ୟାନନ୍ଦ ଗୌରାଙ୍ଗ ମା ସଚୀଦେବୀ ଗର୍ଭରୁ ଜନ୍ମ ହେଲେ ଆଉ ସନ୍ନ୍ୟାସ ବେଶ ଧାରଣ କଲେ।
ହଁ ହଁ। ହଇ ଗୋ। ହଁ ହଁ।
ତ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା ସେଇ।
ମାର ମମତା କାଣା ମାନି ପାରବା?
ନେଇ ଗୋ।
ଗୋଟେ ପୁଅ ପାଇଥିବା ମା ଭାବୁଥିବା ଯେ ତାକୁ ବାହା ସାହା କରିବି, ନାତି ପୁତି ହେବା, କେତେ ଆନନ୍ଦରେ ଖେଲାବି ବୋଲିକରି ମା ଚିନ୍ତା କରସି।
ହଁ। ହଁ ହଁ। ହଇ ଗୋ।
ଯଦି ସେ ପୁଅ ଯଦି ସନ୍ନ୍ୟାସ ହେବ ବୋଲେ ମା କାଇଁ ବୋଲିବେ? ମା ମନା କରୁଛନ୍ ତାଙ୍କର ପୁଅ ଗୌରାଙ୍ଗକୁ। ତ ଗୌରାଙ୍ଗ କହିଲେ, ମା, ଇ ଜନ୍ମଟା କେବଳ ହରିନାମରେ ମୁଇଁ ଗାନ କରିକରି ମୋର ଦିନଟା ଯିବା।
ହଁ ହଁ। ହଇ। ହଁ ହଁ।
ତ କେନ୍ତା ଭାବରେ ହରି ଗାନ କରିଥିଲେ?
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହଁ ହଁ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ଆଶିଷ ଗୋଲ ମାରିଛ। ଆଜି ଫୁଟବଲ ମ୍ୟାଚ୍ ହେଇଥିଲା ଆମର କର୍ତ୍ତା ମହାଶୟ, ଜାଣିଛ?
ହଁ ହଁ।
ଆମର ଯେମିତି ଗୋଲ ମାରସନ୍ ଯେ ସେ ବନ୍ଧୁମାନେ ସମ୍ମାନ ରକ୍ଷା କରିକି 20 ଟଙ୍କା ପ୍ରଦାନ କରିଛନ୍ତି।
ହଇ।
ଫାଇନାଲ ଆନି କରି 20 ଟଙ୍କା ଦେଲ ହୋ।
କିଏ ଫାଇନାଲ ଆଣିଥିଲେ?
ଆମର ଗାଁର ଲୋକ।
ଗାଁ ଲୋକ ଏକା? ହଁ, ସୁଜିଆ ସଦା ସର୍ବଦା ତାଙ୍କର ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି।
ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ତ ଆମେ ମାନବ ଜୀବନ ପାଇଛୁ ମାତ୍ରକେ ହରିନାମକେ ଟିକେ ଗାନ କର୍ମା। ଆଉ କଲିଯୁଗ ଭବସାଗର ମୁକ୍ତି ହେମା।
ହଁ। ପାଇମା ଗୋ।
ନନିଲ
ହଁ ହଁ।
ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ,
ହଏ ହେ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଜପୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆମର କେନପାଟି ଗ୍ରାମର, ହଁ, ହାୟରେ ଉମା,
ହାୟ ରେ ଉମା।
ଆମର ଉମା ଫ୍ରେଣ୍ଡ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ଅର୍ପଣ କଲେ।
ହଁ। ହଇ ଗୋ।
ତାଙ୍କୁ ଆମର କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ଜାଣିଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ସାର। ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ବନ।
ଇହାଦେ ଆସିଲା ଭାଗବତ କଥା।
ହଁ ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
କାଇଁ ବୋଲି ଗୋ? ପିତା। ପିତା। ହଁ ହଁ।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ହଇ ଗୋ।
ସବୁବେଳେ ନାଚି ନାଚି ବଜେଇ ହବା କାଁ 6 ବଜେ ତକ ବଜାବାର ପଡୁଛି। ଆରେ ଓଦେ ନାଚି ଆଉ।
ନାଚି ନାଚି କରି ବଜାମା ଶୀତ ମାସେ।
ହୁଁ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଏଇଟା ଭାଗବତର କଥା ତମକୁ ଭଲ ନାଇଁ ଲାଗବା? ଖାଲି ରାଧାର କଥା ଶୁଣବ। ଠିକ ଅଛି। ଆରେ ବେନି ପାଦ ପଦ୍ମତିନି, ବେନି ପାଦ ପଦ୍ମତିନି, ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ହଁ।
ବେନି ପାଦ ପଦ୍ମତିନି, ଶୁଣୁଥା, ବେନି ପାଦ ପଦ୍ମତିନି, ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ନାନୀ ହଁ, ତମକୁ ବୁଝେଇଦେବି ଗୋଟିଏ କଥା।
ହଁ, କହ ଗୋ। ହଁ। ହଁ ଗୋ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା। ହଁ ହଁ।
ଶୁଣ ଶୁଣରେ ବନି ଏହି କାହାଣୀ, ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ବୁଝିପାରୁଛ?
ନାଇଁ ବୁଝିପାରିଲି ଗୋ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖି କଂସ ହତ ହେଲା।
ହଁ।
ସମସ୍ତେ ଟିଭି ସିରିଏଲରେ ଦେଖିଛନ୍ତି ଯେ କୃଷ୍ଣଙ୍କୁ ଦେଖିକରି ରାଧା କଂସ ମୃତ୍ୟୁ ହେଇଛି, କିନ୍ତୁ ରାଧାଙ୍କୁ ଦେଖିକରି କଂସ ମୃତ୍ୟୁ ହେଇଛି।
ହଁ ହଁ। ହେଇଛେ।
ଶୁଣ,
ଇଏ ଆମର ସୁଜିଆ ଗାଁ କେ ଭକୁଆ ବନେଇଛ।
ନାଇଁ ନାଇଁ, ଶାସ୍ତ୍ର।
ଓଏ ଗୋ, ସବୁ ଜାନୁଛ ଯେ କୃଷ୍ଣ କେ କଂସ କେ କୃଷ୍ଣ ମାରଲା।
ହଁ।
ଆରୁ ତମେ ବୋଲଛ ଯେ ରାଧା ଠାରୁ ରାଧା ଜନ୍ମ ହେଲା, ରାଧା କେ ଯେ କଂସ ମାଇଲା। ରାଧା କୃଷ୍ଣ ତ ତିରି ପୁରୁଷ ଭଳିଆ ଦୁଇ ଲୋକ ସଙ୍ଗେ ଗଲେ ଅଛନ୍। ଆରୁ ଶୁଣ ଶୁଣ ଭାବ କାହାଣୀ, ରାଧା କୃଷ୍ଣ ଦୁନେ ଭାଇ ଭଉଣୀ, ଭାଇ ଭଉଣୀ ଗୋଟେ ହେସ।
ନେଇ ହେବେ।
ହଁ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ ମଧ୍ୟ।
ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ ହଁ।
ମନ ଧ୍ୟାନ ଦେଇକରି ଶୁଣୁଥ। ରାଧା କାହିଁ ଯେ କଂସକେ ମାରିଥିଲେ, ଆଉ ରାଧା କୃଷ୍ଣ କେବେ ଭାଇ ଭଉଣୀ ହେଇଥିଲେ।
ହଁ ହଁ।
ଇ ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି।